ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡ ପକ୍ଷରୁ ମନ୍ଦିର ପରିଚ୍ଛନ୍ନତା, ଫୁଲଗଛ ରୋପଣ ଓ ଏଲ୍ଇଡି ଟ୍ୟୁବଲାଇଟ୍ ସ୍ଥାପନା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡ ତରଫରୁ ଆଜି ରବିବାର ଦିନ ସ୍ୱଚ୍ଛ ପରିବେଶ ସବୁଜ ଭବିଷ୍ୟତ ଏ ବିଷୟରେ ଆଧାରିତ ଏକ ଗୁରୁତ୍ୱପୂର୍ଣ୍ଣ ସେବାମୂଳକ କାର୍ଯ୍ୟକ୍ରମ ରାଧା ଶ୍ୟାମସୁନ୍ଦର ମନ୍ଦିର, ଅଲୋକନଗର ରେଳ ଟ୍ରାକ୍ ନିକଟରେ ଅମ୍ବାପୁଆରେ ଆୟୋଜିତ ହେଲା। ଏହି କାର୍ଯ୍ୟକ୍ରମରେ ଫୁଲଗଛ ରୋପଣ, ମନ୍ଦିର ପରିସର ପରିଚ୍ଛନ୍ନତା ଓ ଏଲ୍ଇଡି ଟ୍ୟୁବଲାଇଟ୍ ସ୍ଥାପନା ହୋଇଥିଲା, ଯାହା କ୍ଲବର ପରିବେଶ ରକ୍ଷା ଓ ଧାର୍ମିକ ସ୍ଥଳର ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରତି ସମର୍ପଣକୁ ପ୍ରତିପାଦନ କରିଥିଲା। କାର୍ଯ୍ୟକ୍ରମ ପ୍ରାତଃ 10ଟାରୁ ମଧ୍ୟାହ୍ନ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିଥିଲା। ତାପରେ ସମସ୍ତେ ଅଂଶଗ୍ରାହୀ ଓ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ପରିଚାଳନା କାର୍ଯ୍ୟକ୍ରମ କ୍ଲବର ଅଧ୍ୟକ୍ଷ ଲାୟନ୍ସ ଲୋକନାଥ ପାତ୍ର ତାଙ୍କ ନେତୃତ୍ୱରେ ହେଉଥିଲା ଏବଂ ତାଙ୍କ ସହଯୋଗରେ ପୂର୍ବତନ ଅଧ୍ୟକ୍ଷ ଲାୟନ୍ସ ଇ ଦିଲେଶ ରେଡ୍ଡି, ସଚିବ ଲାୟନ ଦୀନବନ୍ଧୁ ଗୌଡ଼ା, ଅର୍ଥ ସଚିବ ଲାୟନ ସ୍ୱର୍ଣ୍ଣପ୍ରଭା ମିଶ୍ର ଓ କ୍ଲବ ଆଡମିନିଷ୍ଟ୍ରେଟର ଲାୟନ ରୂପେଶ କୁମାର ମିଶ୍ର ଅଂଶଗ୍ରହଣ କରିଥିଲେ। କ୍ଲବ ସଦସ୍ୟମାନେ ଉତ୍ସାହର ସହିତ ମିଳିତ ମନ୍ଦିର ପରିସର ପରିଚ୍ଛନ୍ନତା କରିବା, ମନ୍ଦିର ଅଞ୍ଚଳରେ ଫୁଲଗଛ ରୋପଣ କରିବା ଓ ଅଧିକ ଆଲୋକ ପାଇଁ ଏଲ୍ଇଡି ଟ୍ୟୁବଲାଇଟ୍ ଲଗାଇବାରେ ଅଂଶ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ପରିବେଶ ସବୁଜ ଭବିଷ୍ୟତ, ଧାର୍ମିକ ସେବା ବାର୍ତ୍ତା ଦେଇ ଗଭୀର ପ୍ରଭାବ ସୃଷ୍ଟି କରାଯାଇଛି। ଅବସରରେ କ୍ଲବ ଅଧ୍ୟକ୍ଷ ଲାୟନ ଲୋକନାଥ ପାତ୍ର କହିଲେ, ଆମର ଏହି କାର୍ଯ୍ୟକ୍ରମ ଭକ୍ତି, ପରିବେଶ ସଚେତନତା ଓ ସାମୁଦାୟିକ ଆତ୍ମାର ସମନ୍ୱୟ। ଆମେ ଆଶା କରୁଛୁ ଯେ ଏହା ଅନ୍ୟମାନେ ମଧ୍ୟ ଏପରି ସେବା କାର୍ଯ୍ୟରେ ପ୍ରେରିତ ହେବେ। କ୍ଲବ ପକ୍ଷରୁ ମନ୍ଦିରର ସନ୍ତ ମହାରାଜ ଓ ତାଙ୍କ ଶିଷ୍ୟମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଯାଇଥିଲା। ଭବିଷ୍ୟତରେ ଏପରି ଅଧିକ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।